ସେ ଯବାନ, ଦେଶର ସୁରକ୍ଷା କରିବାକୁ ସେ ପଣ କରିଛନ୍ତି। ଦେଶର ପ୍ରତ୍ୟେକ ନାଗରିକଙ୍କ ଜୀବନ ରକ୍ଷା ତାଙ୍କ କର୍ତ୍ତବ୍ୟ। ଆମେ ଆଜି ସେମିତି ଜଣେ ଯବାନଙ୍କ କଥା କହିବୁ, ଯିଏ ଦୁଇ ଅନାଥ ଭାଇ ଭଉଣୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ଆଉ ସେମାନଙ୍କ ଭରଣ ପୋଷଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦୁଇ ଅନାଥ ପିଲାଙ୍କ ମୁହଁରେ ହସ ଫେରାଇ ଆଣିବାକୁ ଆଉ ତାଙ୍କ ଭବିଷ୍ୟତ ଗଢ଼ିବାକୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ ଯବାନ।
କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି ଯେ ଏମିତି ଏକ ଦୁର୍ଗମ ଅଞ୍ଚଳରୁ ଏମିତି ଖବର ଆଣିକି ଆମ ଲୋଚନକୁ ପହଞ୍ଚାଇବା ହେତୁ। ପୁଅ ଝିଅ ବାପା ମା ଛଣ୍ଡ ହେବା ପରେ ତାଙ୍କେ କେମିତି କଷ୍ଟରେ ବଢ଼ୁଛନ୍ତି, ଅନାଥ ହେଇ ତାଙ୍କେ କେମିତି ଚଳୁଛନ୍ତି, ସେଇଟା ଦେଖିପାରିଥିଲି। ଝିଅଟା ମନରେ ତାର ପଢ଼ା ପ୍ରତି ବହୁତ ଆଗ୍ରହ ଅଛି। ଝିଅଟା ଏବେ ବର୍ତ୍ତମାନ ନାଇନ୍ଥ କ୍ଲାସ୍ ପଢ଼ୁଛି। ଆଉ ପୁଅଟା ଯେହେତୁ ସେ 20 ବର୍ଷର ପୁଅଟା, କିନ୍ତୁ ସେ ଯଦି ଗାଁରେ ଯାଇକି କୁଲି କରେ କିମ୍ବା କୌଣସି ପ୍ରକାର କାମ କରେ, ଦିନେ କାମ କଲେ ଆସିକି 4 ଦିନ ଏଇଠି ଚଳିବା ପାଇଁ ଯାହା ବି ପାଇଥାଏ କଷ୍ଟମଷ୍ଟରେ ଚଳୁଛନ୍ତି। ମୁଁ ୟାଙ୍କୁ ଏବେ ପ୍ରତିଶ୍ରୁତି ଦେଉଛି ଯେ ଝିଅଟା ବର୍ତ୍ତମାନ ନାଇନ୍ଥ କ୍ଲାସ୍ ପଢ଼ୁଛି, ବର୍ତ୍ତମାନ ସେ ପାଠ ପଢ଼ା ଏବେ ତାର ନାଇନ୍ଥ ସରିଲା ପରେ ଯେତେବେଳକୁ ତାର ହାୟର ଏଜୁକେସନ୍ ପାଇଁ ବୋଲିକି ଯାହା ବି ଆବଶ୍ୟକ ହେବ, ମୁଁ ମୋ ଆଡ଼ରୁ ସାହାଯ୍ୟ କରିବି। ଆଉ ପ୍ରତ୍ୟେକ ମାସରେ ମୁଁ କିଛି କିଛି ତାଙ୍କୁ ମେଣ୍ଟେନାନ୍ସ ପାଇଁ ମଧ୍ୟ ମୁଁ ହାତ ବଢ଼େଇବି।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମା ସ୍ଥିତ କଂସାରୀ ସାହିରେ ରହୁଛନ୍ତି ଦୁଇ ଅନାଥ ଭାଇ ଭଉଣୀ ସୁରେଶ କଂସାରୀ ଓ ପ୍ରିୟଙ୍କା କଂସାରୀ। ଗତ 4 ବର୍ଷ ତଳେ ସେମାନଙ୍କ ପରିବାର ହସ ଖୁସିରେ ଚାଲିଥିଲା। ହେଲେ ଏହି ହସ ଖୁସିର ସଂସାରରେ ଦିନେ କଳା ବାଦଲ ଘୋଟି ଆସିଥିଲା। ବାପା ମା ଓ ବଡ଼ ଭାଇର ମୃତ୍ୟୁ ପରେ ଅନାଥ ହୋଇଯାଇଥିଲେ ଏହି ଦୁଇ ଭାଇ ଭଉଣୀ। ବାପା ମାଙ୍କ ମୃତ୍ୟୁ ପରେ ପାଠ ପଢ଼ିବା ତ ଦୂରର କଥା, ଭଲରେ ଗଣ୍ଡେ ଖାଇବା ମଧ୍ୟ କଷ୍ଟ ହୋଇପଡ଼ିଥିଲା। ଗୋଟିଏ ପଟେ ପରିବାରର ଦାୟିତ୍ୱ, ଆଉ ଗୋଟିଏ ପଟେ ଭଉଣୀର ପାଠପଢ଼ା ପାଇଁ ବିଚଳିତ ହୋଇପଡ଼ିଥିଲା ଭାଇ। ଗତ ଶନିବାର ଦିନ ଏହି ଅସହାୟ ଭାଇ ଭଉଣୀଙ୍କ ଖବର କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଆଉ କନକ ନ୍ୟୁଜ୍ରେ ଖବର ଦେଖି ଏହି ଅନାଥ ଭାଇ ଭଉଣୀକୁ ସହାୟତା କରିବାକୁ ଆଗେଇ ଆସିଥିଲେ ଯବାନ।
ଆଜ୍ଞା, ସବୁ ଯାକ ସାହାଯ୍ୟ କରିବୁ ଆମେ ଦୁଇ ଭାଇ ଭଉଣୀକୁ। ଆମକୁ ବାପା ମା ନଥିଲେ କ'ଣ ହେଲା ଆଜ୍ଞା, ଆମ ଭାଇ ଭଳିଆ ଗୋଟେ, ବାପା ଭଳିଆ ଗୋଟେ ଭାଇ ଗୋଟେ ଆସିଲେ, ଆମକୁ ନେଇକି ସାହାଯ୍ୟ କଲେ ସେ ସାର୍ଟା। ଭଉଣୀକୁ ତ ଆଧାର କାର୍ଡ଼ ନାହିଁ, ବ୍ୟାଙ୍କ ଆକାଉଣ୍ଟ ଖୋଲିଦେବୁ ଆଉ ନେଇକି ମାସକୁ ମାସ ନେଇକି ତୁମକୁ ଯେଉଁଟା ହେଲେ ବି ଭାଇ ଭଉଣୀକୁ ସାହାଯ୍ୟ କରିବୁ ପଇସା ପତ୍ର ପାଇଁ, ପଢ଼ାପଢ଼ି ପାଇଁ ବି, ଚଳାଚଳି ପାଇଁ ବି ବୋଲିକି କହିଲେ ସାର୍। ଧନ୍ୟବାଦ କ'ଣ ଆଜ୍ଞା, ହୃଦୟ ଖୋଲିକି ବି ଦେଇପାରିବୁ ଆମେ ସେତିକି ଦୁଇ ଭାଇ ଭଉଣୀ।
ପାଠ ପଢ଼ୁଛୁ କି ନାହିଁ, ଭଲରେ ପାଠ ପଢ଼େ, ଭଲରେ ପାଠ ପଢ଼ିକିନା ବଡ଼ ମଣିଷ ହ ବୋଲି କହିଲେ। ଆର୍ ବାପା ମା' ନଥିଲା ଝିଅ ବୋଲି ବାପା ମା' ଥିଲା ପରି କହିଲେ, ବଡ଼ ଭାଇ ହିସାବରେ କହିଲେ। ସାହାଯ୍ୟ କରିବି, ଘର ପଇସା ପତ୍ର ବି ସାହାଯ୍ୟ କରିବି।
ଏହି ଯବାନ ଜଣକ ହେଉଛନ୍ତି ଜୟରାମ ପୂଜାରୀ। ସେ କୋରାପୁଟ ଓଏସ୍ଏପି ଯବାନ ଭାବେ କାମ କରନ୍ତି। ଏହି ଅସହାୟ ଭାଇ ଭଉଣୀଙ୍କ ଖବର କନକ ନ୍ୟୁଜ୍ରେ ଦେଖି ସେମାନଙ୍କ ପାଖରେ ପହଞ୍ଚିଥିଲେ ଜୟରାମ। ସେମାନଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ଦେବା ସହ ପ୍ରତି ମାସରେ ସେମାନଙ୍କ ଭରଣ ପୋଷଣ ଓ ପାଠପଢ଼ା ଖର୍ଚ୍ଚ ମଧ୍ୟ ବହନ କରିବେ ବୋଲି କହିଥିଲେ। କେବଳ ସେତିକି ନୁହେଁ, ଯେକୌଣସି ଅସୁବିଧା ସମୟରେ ତାଙ୍କୁ ଫୋନ୍ କରିବାକୁ ସେଇ ଭାଇ ଭଉଣୀକୁ ନିଜ ଫୋନ୍ ନମ୍ବର ମଧ୍ୟ ଦେଇଥିଲେ ଜୟରାମ।
ବଡ଼ ଖୁସିର କଥା ଯେ ମୁଁ ପରଦିନ ନ୍ୟୁଜ୍ ଦେଖିଲି, ଆମର କନକ ନ୍ୟୁଜ୍ରେ ବାହାରିଥିଲା। ତ କୋରାପୁଟର ଆମର ସାର୍ ଜଣେ ଆସିକି ଦୁଇ ଭାଇ ଭଉଣୀଙ୍କୁ, ମା ନାହିଁ ବାପା ନାହିଁ ଆଜ୍ଞା, ବହୁତ କଷ୍ଟରେ ବଞ୍ଚୁଛନ୍ତି, ଆଉ କାହାର ସାହାଯ୍ୟର ହାତ କାହାର ଦେଖିନଥିଲୁ, ଆଜ୍ଞା ଆସିଲେ ସାହାଯ୍ୟ କଲେ, ବହୁତ ଖୁସି ଲାଗିଲା।
ବାପା ମା ନଥିଲେ କ'ଣ ହେଲା, ଗୋଟିଏ ବଡ଼ ଭାଇ ଭଳି ଦୁଇ ଅନାଥ ପିଲାଙ୍କ ପାଖରେ ଛିଡ଼ା ହୋଇଥିଲେ ଜୟରାମ। ଯବାନଙ୍କ ଏଭଳି ମହାନ କାମକୁ ଦଶମନ୍ତପୁର ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରୁଛନ୍ତି ଲୋକେ। ଆଜିର ସମୟରେ ଜୟରାମଙ୍କ ଭଳି ବ୍ୟକ୍ତିତ୍ୱ ମିଳିବା ବେଶ କଷ୍ଟ, ଯିଏ ଅନ୍ୟର ଦୁଃଖକୁ ନିଜେ ହୃଦୟଙ୍ଗମ କରିଥିଲେ। ଏହି ଖବର ସିନା ଯବାନଙ୍କ ହୃଦୟକୁ ତରଳାଇ ଦେଇଥିଲା, ହେଲେ ଏହି ଅସହାୟ ଭାଇ ଭଉଣୀଙ୍କ ଦୁଃଖ କେବେ ପ୍ରଶାସନ ଆଖିରେ ପଡୁଛି ତାହା ଦେଖିବା ବାକି ରହିଲା। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।